ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିରହୁଥିଲେ ଶୋଇବା ଘରୁ ତୁରନ୍ତ କାଢ଼ି ଦିଅନ୍ତୁ ଏହିସବୁ ଜିନିଷ। ବନ୍ଧୁଗଣ, ବିବାହ ଏମିତି ଏକ ବନ୍ଧନ ଅଟେ ଯାହାପରେ ଦୁଇ ଜଣଙ୍କର ଜୀବନ ପରସ୍ପର ସହିତ ଜଡ଼ିତ ହୋଇଥାଏ। ପତି ପତ୍ନୀଙ୍କ ସମ୍ପର୍କ ହେଉଛି ପ୍ରେମ ଓ ଯୁକ୍ତିତର୍କ ଲାଗିବାର ସମ୍ପର୍କ। ପତି ପତ୍ନୀଙ୍କ ସମ୍ପର୍କ ଯେତିକି ମଜବୁତ ରହିବ, ସେତିକି ଦୁର୍ବଳ ମଧ୍ୟ ହୋଇଥାଏ। କୁହାଯାଏ କି ପତି ପତ୍ନୀଙ୍କର ଝଗଡ଼ା ହେବା ଦ୍ୱାରା ପ୍ରେମ ସମ୍ପର୍କରେ ବୃଦ୍ଧି ପାଇଥାଏ ଓ ସମ୍ପର୍କ ମଜବୁତ ହୋଇଥାଏ। କିନ୍ତୁ ଏହି ଯୁକ୍ତିତର୍କ ଆଦି ଯେ ପର୍ଯ୍ୟନ୍ତ ସକାରାତ୍ମକ ରହିବ, ସେ ପର୍ଯ୍ୟନ୍ତ ଜୀବନ ଭଲରେ ବିତିବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବଢ଼ିଯାଏ, ତେବେ ସମ୍ପର୍କରେ ଦୂରତା ଆରମ୍ଭ ହୁଏ, ଯେଉଁ କାରଣରୁ ଦାମ୍ପତ୍ୟ ଜୀବନରେ ତିକ୍ତତା ଭାବ ସୃଷ୍ଟି ହୋଇଯାଏ। ଏହି ତିକ୍ତତା ଭାବ କେବଳ ସ୍ୱାମୀ ସ୍ତ୍ରୀଙ୍କ ଜୀବନକୁ ପ୍ରଭାବିତ କରେ ନାହିଁ, ବରଂ ଏହା ଉଭୟ ପରିବାର ମଧ୍ୟରେ ମାନସିକ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ସଠିକ୍ ସମୟ ମଧ୍ୟରେ ସୁଧାରି ନେବା ଆବଶ୍ୟକ। ଅନେକ ଥର ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ କେବଳ ପାରସ୍ପରିକ ସମନ୍ୱୟର ଅଭାବରୁ ହୋଇନଥାଏ, ବରଂ ଏହାର କାରଣ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କର ବୈବାହିକ ଜୀବନରେ ବିବାଦ ବଢ଼ିବାରେ ଲାଗିଛି, ତେବେ ଶୋଇବା ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବିଷୟରେ କୁହାଯାଇଛି ଯେ ଯାହାକୁ ଶୋଇବା ଘରେ ରଖିବା ଦ୍ୱାରା ତାହା ଦାମ୍ପତ୍ୟ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଏହି ଜିନିଷ ଗୁଡ଼ିକୁ ଶୀଘ୍ର ଶୋଇବା ଘରୁ ବାହାର କରିଦେବା ଉଚିତ। ତେବେ ଆସନ୍ତୁ ଜାଣିନେବା ଏହି ଜିନିଷ ଗୁଡ଼ିକ କ'ଣ କ'ଣ ଏବଂ ଏହାର ନକାରାତ୍ମକ ପ୍ରଭାବ ବିଷୟରେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶୋଇବା ଘରେ ଦେବୀ ଦେବତାଙ୍କର ଫଟୋ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଶୋଇବା ଘରେ ଦେବୀ ଦେବତାଙ୍କର ଫଟୋ, କୌଣସି ଗୁରୁଙ୍କ ଫଟୋ ବା ଧାର୍ମିକ ବହି ଆଦି ରଖାଯାଇଛି, ତେବେ ଯଥାଶୀଘ୍ର ବାହାର କରିଦେବା ଉଚିତ। ଏହିସବୁ ପୂଜା ସ୍ଥାନରେ ରଖିଲେ ଶୁଭ ହୋଇଥାଏ। ଶୁକ୍ର ଗ୍ରହ ସ୍ୱାମୀଙ୍କର ସ୍ତ୍ରୀ ପାଇଁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଯଦି ବୃହସ୍ପତି ଉପସ୍ଥିତ ଥିବେ, ତେବେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। କାରଣ ବୃହସ୍ପତି ଦେବଗୁରୁ ହୋଇଥିବା ବେଳେ ଶୁକ୍ର ଦୈତ୍ୟଗୁରୁ ଅଟନ୍ତି। ଏହି କାରଣରୁ ସ୍ୱାମୀ ଓ ସ୍ତ୍ରୀ ପରସ୍ପରକୁ ବିରୋଧ କରନ୍ତି। ତେଣୁ ଆପଣମାନେ ଏହିଭଳି ଜିନିଷ କେବେ ହେଲେ ନିଜର ଶୋଇବା ଘରେ ରଖନ୍ତୁ ନାହିଁ। ନମ୍ବର 2, ଖଟ ଉପରେ କଳା ରଙ୍ଗର ଚାଦର ବିଛାନ୍ତୁ ନାହିଁ। ଶୋଇବା ଘରେ ଖଟ ଉପରେ କଳା ରଙ୍ଗର ଚାଦର ବ୍ୟବହାର କରନ୍ତୁ ନାହିଁ। କଳା ରଙ୍ଗକୁ ନକାରାତ୍ମକତାର ପ୍ରତୀକ କୁହାଯାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ନକାରାତ୍ମକତା ପ୍ରଭାବ ଆସିଥାଏ। ପତି ପତ୍ନୀଙ୍କ ପ୍ରେମ ସମ୍ପର୍କକୁ ବଢ଼ାଇବା ପାଇଁ ରଙ୍ଗବେରଙ୍ଗୀର ଚାଦର ବ୍ୟବହାର କରିବା ଉଚିତ। ଚାଦର ଏମିତି ରଙ୍ଗ ହୋଇଥିବା ଦରକାର ଯେ ଯେମିତିକି ମନ ପ୍ରଫୁଲ୍ଲିତ ହେବାର ଅନୁଭବ କରିପାରୁଥିବେ। ନମ୍ବର 3, ଶୋଇବା ଘରେ ଏହିପରି ଫଟୋ ଲଗାନ୍ତୁ ନାହିଁ। ଆମେ ସମସ୍ତେ ଶୋଇବା ଘରକୁ ସଜାଇବା ପାଇଁ ବିଭିନ୍ନ ପ୍ରକାରର ଫଟୋ ଲଗାଇଥାଉ। ତା ମଧ୍ୟରୁ ପାଣିର ଫଟୋ ମଧ୍ୟ ରହିଥାଏ। ଶୋଇବା ଘରେ କଦାପି ବହିଯାଉଥିବା ପାଣିର ଫଟୋ, ନଦୀ ବା ଝରଣା ଆଦିର ଫଟୋ ନ ଲଗାଇବା ଉଚିତ। ଏହା ବ୍ୟତୀତ ଉଦାସୀନତା ବା ନକାରାତ୍ମକତା ଦେଖାଯାଉଥିବା ଫଟୋ ମଧ୍ୟ ନ ଲଗାଇବା ଉଚିତ। ଏହିପରି ଫଟୋ ଘରେ କୌଣସି ସ୍ଥାନରେ ମଧ୍ୟ ନ ଲଗାଇବା ଉଚିତ। ନମ୍ବର 4, ବୈଦ୍ୟୁତିକ ଉପକରଣ। ଯଦି ଶୋଇବା ଘରେ ଖରାପ ହୋଇଥିବା ବୈଦ୍ୟୁତିକ ଜିନିଷ ରହିଥାଏ, ତେବେ ଶୀଘ୍ର ସଜାଡ଼ି ନିଅନ୍ତୁ, ନଚେତ୍ ବାହାର କରିଦିଅନ୍ତୁ। ଆଜିକାଲି ବକ୍ସ ଥିବା ଖଟ ବା ପଲଙ୍କ ବ୍ୟବହାର କରାଯାଉଛି। ଯଦି ଆପଣଙ୍କର ଏହି ବକ୍ସ ଥିବା ଖଟ ବା ପଲଙ୍କ ରହିଛି ଏବଂ ଆପଣ ସେଥିରେ କୌଣସି ଲୁହା ସାମଗ୍ରୀ ବା ବୈଦ୍ୟୁତିକ ସାମଗ୍ରୀ ରଖିଛନ୍ତି, ତେବେ ଶୀଘ୍ର ବାହାରକୁ କାଢ଼ି ଦିଅନ୍ତୁ। ଏହାଦ୍ୱାରା ପତିପତ୍ନୀଙ୍କ ସମ୍ପର୍କରେ ମଧ୍ୟ ଦୂରତା ସୃଷ୍ଟି ହୋଇଥାଏ। ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଆଦି ଦେଖାଦିଏ। ନମ୍ବର 5, ଖଟ ବା ପଲଙ୍କ ସାମ୍ନାରେ ଦର୍ପଣ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଖଟର ସାମ୍ନାରେ ଯେକୌଣସି ଦର୍ପଣ ନ ଲଗାଇବା ଉଚିତ। ଏହାଦ୍ୱାରା ପତିପତ୍ନୀଙ୍କ ସମ୍ପର୍କରେ ମାନମନାନ୍ତର ସୃଷ୍ଟି ହୁଏ। କୁହାଯାଏ କି ଯଦି ଶୋଇବା ସମୟରେ ଆପଣଙ୍କର ଶରୀରର କୌଣସି ଭାଗ ଦର୍ପଣରେ ଦେଖାଯାଏ, ତେବେ ଶରୀରର ସେହି ଭାଗରେ ରୋଗ ସୃଷ୍ଟି ହୋଇଥାଏ। ସେଥିପାଇଁ ଖଟ ସାମ୍ନାରେ ଦର୍ପଣ ରଖିବେ ନାହିଁ। ଯଦି ଥାଏ, ତେବେ ଶୋଇବା ସମୟରେ ଦର୍ପଣ ଉପରେ ମୋଟା କପଡ଼ା ଘୋଡ଼ାଇ ଦେବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।